ବର୍ତ୍ତମାନ ଆମେ ସଂଖ୍ୟା ମାନର ଶେଷ ସଂଖ୍ୟା 9 ପାଖରେ ଆଲୋଚନା କରିବା, 9 ବିଷୟରେ ଆଲୋଚନା କରିବା, 9କୁ ତର୍ଜମା କରିବା। 9 ସଂଖ୍ୟା ମଙ୍ଗଳଙ୍କର ପ୍ରିୟ। ମଙ୍ଗଳଙ୍କର ସଂଖ୍ୟା ହେଉଛି 9। 9 ଯେହେତୁ ଯାହାର ଡ୍ରାଇଭର 9, ସେମାନେ ମଙ୍ଗଳଙ୍କ ଦ୍ୱାରା ପରିଚାଳିତ। ଏହି ବର୍ଷର ମନ୍ତ୍ରୀ ହେଉଛନ୍ତି ମଙ୍ଗଳ। କୌଣସି ପ୍ରକାର କାମ ଆପଣଙ୍କର ପ୍ରୋଜେକ୍ଟ, କୌଣସି ପ୍ରକାରର ଗଭର୍ଣ୍ଣମେଣ୍ଟ ପାଖରେ ପଡ଼ି ରହିଥିବା କାମ, କୌଣସି ପ୍ରକାର ଲିଗାଲ ମ୍ୟାଟର, କୌଣସି ପ୍ରକାର ପ୍ରପର୍ଟି ଇନଭେଷ୍ଟମେଣ୍ଟ, ଯେଉଁଠି ଯାହା ଆପଣ କରିବାକୁ ଚାହୁଁଛନ୍ତି 2026ରେ କରନ୍ତୁ, ସଫଳତା 100% ମିଳିବ। କାରଣ ମଙ୍ଗଳ ଆପଣଙ୍କୁ ଅସଫଳ କରାଇବାକୁ ଦେବନି। ଏବଂ ମଙ୍ଗଳ ଅଛି ମନ୍ତ୍ରୀ ପଦରେ, ମନ୍ତ୍ରୀମାନଙ୍କ ହାତରେ ସବୁକିଛି ଏସବୁ କାମ ଅଛି, ସେ ଆପଣଙ୍କୁ ପରଫେକ୍ଟଲି କରିଦେବ। ରାଜା ଆପଣଙ୍କ ସପକ୍ଷରେ ଥିଲେ ମଧ୍ୟ ସେ ମନ୍ତ୍ରୀକୁ ଆଦେଶ ଦେବ କାର୍ଯ୍ୟଟି କରିବା ପାଇଁ। ମନ୍ତ୍ରୀ ଯଦି ଆପଣଙ୍କ ସପକ୍ଷରେ ନାହିଁ, ସେ କରିବନି। କିନ୍ତୁ ଏଇ ବର୍ଷ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସପକ୍ଷରେ। ତେଣୁ 9 ଡ୍ରାଇଭର ଯେଉଁମାନଙ୍କର, ସେମାନେ ଏ ବର୍ଷ ନିଶ୍ଚିତ ରୂପେ ସବୁ କାର୍ଯ୍ୟକୁ ଯଦି ଦେଖି ଚାହିଁ କରିବେ, ବୁଦ୍ଧି ବିଚାରି କରିବେ, ଲାଭପ୍ରଦ ହେବେ। ଆଉ ଗୋଟିଏ କଥା, 9 ଯେଉଁମାନଙ୍କର ଡ୍ରାଇଭର, 9 ଡ୍ରାଇଭର ଯେଉଁମାନଙ୍କର, ସେମାନେ ଏ ବର୍ଷ ଯଦି ପ୍ରପର୍ଟିରେ ଆଉ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବେ, ହ୍ୟୁଜ୍ ରିଟର୍ଣ୍ଣ ପାଇବେ, 100% ଗ୍ୟାରେଣ୍ଟି। ଯଦି ଆପଣ କୌଣସି ଭୂମିରେ ପଇସା ବିନିଯୋଗ କରୁଛନ୍ତି, ଜାଗା କିଣୁଛନ୍ତି, ଘର କିଣୁଛନ୍ତି, ସେ ତ କିଣିବେ ହିଁ କିଣିବେ। 9 ଡ୍ରାଇଭର ଯେଉଁମାନଙ୍କର, ସେମାନେ 2026ରେ ଡେଫିନେଟଲି ଜାଗା କିଣିବେ, ଡେଫିନେଟଲି ଘର, ନିଜର ମାନେ ଇଏ ଅନୁସାରେ, ନିଜର ଶକ୍ତି ଅନୁସାରେ ସେମାନେ ନିଶ୍ଚିତ କରିବେ। ତା ସହିତ ଯଦି ସୁନାରେ, ମଙ୍ଗଳଙ୍କର ନେତୃତ୍ୱରେ ସୁନା ଅଛି, ସୁନାରେ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ମଧ୍ୟ ଆପଣ ସଠିକ୍ ପରିମାଣର ଏବଂ ଉପଯୁକ୍ତ ରିଟର୍ଣ୍ଣ ପାଇବେ। ତେଣୁ 9 ବାଲାଙ୍କ ପାଇଁ 2026 ମସିହାଟି ଗୁରୁତ୍ୱପୂର୍ଣ୍ଣ, ସୌଭାଗ୍ୟପୂର୍ଣ୍ଣ ମଧ୍ୟ।